ଏବଂ କାର୍ଯ୍ୟ କରୁଛୁ। ବର୍ତ୍ତମାନ ରାସ୍ତା ଦୀର୍ଘ ଦିନ ଧରି କରୋନା ମହାମାରୀ ପାଇଁ ଗାଡ଼ି ବାଲାଙ୍କର ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ଥିଲେ, ଗାଡ଼ି ବହୁତ ଟଣା ହେଇଯାଉଥିଲା, ବହୁତ ଆର୍ଥିକ ଅନିୟମିତତା ଭିତରେ ଗାଡ଼ି ଅସୁବିଧା ଭିତରେ ମାଲିକମାନେ ଥିଲେ। ବର୍ତ୍ତମାନ 3 ମାସ ହେଲା ଟିକେ ପାରାଦୀପ ପୋର୍ଟରୁ ମଧ୍ୟ କାର୍ଗୋ ଯାଉଛି, ପ୍ଲସ୍ ଆଇରନ୍ଟା ପୁଣି ଏବଂ ଏକ୍ସପୋର୍ଟ ଆରମ୍ଭ ହେଇଛି। ତାଦ୍ୱାରା ଗାଡ଼ି ବର୍ତ୍ତମାନ ଶହ ଶହ ଗାଡ଼ି ରାଜରାସ୍ତାରେ ଠିଆ ହେଇ ରହୁଛନ୍ତି। ଯଦି ପ୍ରତି ଗାଡ଼ି ସିରିଏଲରେ ଯାଆନ୍ତେ, ତାହେଲେ 2 ଦିନ ଭିତରେ ଖାଲି ହେଇପାରନ୍ତା, କିନ୍ତୁ
ପାରାଦୀପ ଲକ୍ ପୋଲିସ ଷ୍ଟେସନ ପାଖରେ ଧାରଣା ଦେବାର କାରଣ?
ଶୁଣନ୍ତୁ, ଏଟାର ଯେ ଦୀର୍ଘ ଦିନର ପ୍ରୟାସ ଆପଣମାନଙ୍କ ଜରିଆରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ। ଆପଣ ମଧ୍ୟ ଏଇ ଜିନିଷ ବହୁତ ଥର ସୋସିଆଲ ମିଡ଼ିଆ ଓ ପେପର ମାଧ୍ୟମରେ ମଧ୍ୟ ଜଣାଇଛନ୍ତି, କିନ୍ତୁ ପ୍ରଶାସନ ଏ ବାବଦରେ ଚୁପ୍। ଦୀର୍ଘ ଦିନ ଲୋକମାନଙ୍କର ବ୍ୟବସାୟ କ୍ଷତିରେ ଚାଲୁଥିଲା, ବ୍ୟବସାୟ ନଥିଲା। ଏ କିଛି ଦିନ ହେବ ଆଇରନ୍ ବ୍ୟବସାୟ ଚାଲିଛି। ଆଇରନ୍ ବ୍ୟବସାୟ ଚାଲୁଥିବା ସମୟରେ ଅନେକ ଅସାଧୁ ମାଲିକ, ଅନେକ ପ୍ରଶାସନ ସ୍ତରର ଲୋକ ଗାଡ଼ି ଗୁଡ଼ିକ ଲାଇନ୍ରେ ଥିବା ସ୍ଥଳେ ଡାହାଣ ପଟେ ପୋଲିସମାନେ ବିଭିନ୍ନ ପ୍ରକାର ଆର୍ଥିକ ଅନିୟମତା କରି ସେ ଗାଡ଼ି ଗୁଡ଼ିକୁ ଡାହାଣ ପଟେ ଛାଡ଼ିବା ପାଇଁ ସୁଯୋଗ ପାଉଛନ୍ତି।
କାଲି ଆମର ଦୁଇ ଜଣ ସାଧାରଣ ସଭ୍ୟ, ଜଣେ ଉପସଭାପତି ଆଉ ଜଣେ ସାଧାରଣ ସଭ୍ୟ ଏଇପଟେ ଦେଇକି ପାରାଦୀପ ସଂଘରୁ ଯାଉଥିଲେ। ଗଲାବେଳେ ଯିଏ ଆମର ମହାନ୍ତି ବାବୁ DCO ଥିଲେ, ସେ ନିଜେ ଯାଇକି, ଯେହେତୁ ଆମର ଗଡ଼ ଥାନାଟା ପୁରା NHକୁ ଲାଗିକି ରହିଛି, ସେ ଯାଇକି ସେପଟରେ ପଇସା କଲେକ୍ସନ୍ କରୁଥିଲେ ଗାଡ଼ିରୁ, ଗାଡ଼ି ବି ଓଭରଟେକ୍ ହେଉଥିଲା। ଏ ତ ପ୍ରତିବାଦ କରିବାରୁ ସେ ତାଙ୍କୁ ଆଣିକିରି ଥାନା ଭିତରେ ବସାଇକିରି ମିଥ୍ୟା ଆରୋପ ଦେଇଛନ୍ତି ଯେ ଆମକୁ ମାରିଲେ, ଆମକୁ ଧକ୍କା ମାରିଲେ, ଆମ କଲର ଟାଣିଲେ, ଏଇସବୁ ଇଏରେ ତାଙ୍କୁ କାଲି ଅଟକ ରଖିଲେ। କାଲି ରାତି ଭରି ଆମେ ଆମର କିଛି ସଭ୍ୟ ଆମେ ଏଠି ଆସି କ'ଣ ପାଇଁ ରଖିଛ ବୋଲି ପଚାରିବା ନା, ସକାଳୁ ଆମେ ସମାଧାନ କରିବୁ। ସକାଳର ପରିସ୍ଥିତି ଆପଣମାନେ ଏଠି ବି ଭିଡ଼ିଓ ଭାଇରାଲ ଆପଣ ଦେଖିବେ।